ତମେ ଏଠି କ'ଣ କରୁଛ? ମୁଁ ସିଆଡ଼େ ଡାକୁଛି, ଶୁଣାଯାଉନି।
ଆଜି ହ୍ୟାଲୋ, ହାଏ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଏକ ନୂଆ ବ୍ଲଗକୁ। ଆଜି ମୁଁ ତମ ପାଇଁ ଗୋଟେ ବଢ଼ିଆ ଡିସ୍ ବନଉଛି। କଣ କହିଲ? ଯୋଉଟା ଆଗରୁ ଖାଇଛ ତମେ, ପଣସ କୁର୍ମା ଖାଇଛ?
ନା।
ଖାଇନ ନା? ମୁଁ ଜାଣିଥିଲି। ମୁଁ ବି କେବେ ବନେଇନି ପଣସ କୁର୍ମା। ପଣସର ସବୁବେଳେ ପଣସ ଡାଲମା ହବ, ପଣସ ତରକାରୀ ହବ, କିନ୍ତୁ କେବେ ବି ମୁଁ ପଣସ କୁର୍ମା ବନେଇନି। କିନ୍ତୁ ୟୁଟ୍ୟୁବରୁ ଦେଖିକି ଶିଖିଛି ପଣସ କୁର୍ମା ବନେଇବା। ମୁଁ ସେଥିପାଇଁ ଦେଖୁନା ସବୁ ରେଡି କରିକି ଅଲରେଡି ରଖିଦେଇଛି। ଏଠି ପଣସକୁ ଯେମିତି କଣ ତରକାରୀ କରୁଛେ, ସେଇଭଳିଆ ହିଁ କାଟିଛେ। ଟିକେ ବଡ଼ ବଡ଼ ପିସ୍ କାଟିଲେ ଟିକେ ଏଇ ପଣସଟା ଆକ୍ଚୁଆଲି ଭଲରେ ସିଝି ଯାଉଛି, ସେଥିପାଇଁ ଟିକେ ବଡ଼ ପିସ୍ କଲେ ବି ଚଳିବ। ଯୋଉ ପଣସ ଟିକେ ସିଝୁନି, ସେଟା ଟିକେ ଛୋଟ ପିସ୍ କରିବେ ଆଉ।
ମାନେ ତମେ ମାନିଗଲ ଯେ ୟୁଟ୍ୟୁବରୁ ଶିଖିଛ ବୋଲି, ନାଇଁ କି?
ହଁ। ତ ଆମେ ତ ପୁଣି କିଛି କୋଉଠି ଶିଖିବା ନା ନାଇଁ? ସମସ୍ତେ କଣ ସବୁ ଜିନିଷ ପ୍ରଥମରୁ ଜାଣିଛନ୍ତି କି?
ଆଚ୍ଛା, ମା ପେଟରୁ କଣ କିଏ ଶିଖିକି
ଶିଖିକି ଆସିଛି? ଏ ଦେଖ, ପିଆଜ କାଟି ନେଇଛି। ପିଆଜ କେମିତି ଚୁନ ଚୁନ କରିକି ପ୍ରଥମେ କାଟି ନେବେ। ରହିଛି ଆମର କଣ ଅଦା ରସୁଣ ପେଷ୍ଟ ଆଉ ପଣସ। ଆମେ କାଜୁ ଦରକାର, କାଜୁକୁ ପ୍ରଥମେ ଭାଜି ନେବା। ଭାଜିକି ତାକୁ ଇଏ କରାହବ, ଗ୍ରାଇଣ୍ଡିଙ୍ଗ କରାହବ। ଆଉ ଶୁଖା ମସଲା ରଖିଛେ। କଣ ନିଜେ ଯାହା ହେଲେ ଶୁଖା ମସଲା ମାନେ ବାଟିକି ହଉ କି ଚୁରିକି ହଉ ଯଦି ପକେଇଲେ ତାର ବାସ୍ନା ଅଲଗା। ଆଉ ଏଇଟା ଅଳ୍ପ କିଛି ରଖିଛେ ଶୁଖା ମସଲା, ଯୋଉଟା କି ତେଲରେ ଯେତେବେଳେ ବସେଇବା ଫାଷ୍ଟ ଫୁଟା ହେଇକି ବସା ହବ। ହଁ, ଆଉ ତେଜପତ୍ର ଯୋଉଟା ଇଏ କରାହେଇଛି ଆଉ ହଁ, ଏ ଦେଖ, ପିଆଜକୁ ମୁଁ ଆଗ ଚୁନ ଚୁନ କରିକି କାଟି ନେଇଛି।
ଫୁଟେଇବା ପାଇଁ। ସେଟା କଣ ଦହି ନା କଣ ଗୋଟେ ରଖିଛ?
ହଁ, ଏଠି ଦହି ଅଛି, କାରଣ କୁର୍ମା ପାଇଁ ଦହି ନିହାତି ଆବଶ୍ୟକ।
ଆଚ୍ଛା, ଆରେ ତମ ପଣସ ଯେତିକି ନୁହଁ, ପିଆଜ ସେତିକି ହେଲାଣି।
କଣ କଞ୍ଚା ପଡିବ କି? ୟାକୁ ଛଣା ହବ, ଜାଣିନା। ଆଉ ଦେଖ, ପଣସ କୁର୍ମା ପାଇଁ ପିଆଜର ନିହାତି ଆବଶ୍ୟକ। ଦେଖୁନ, ସବୁ ଇନଗ୍ରିଡିଏଣ୍ଟସ ରୁ ପିଆଜ ଅଧିକ ଦରକାର।
ଅଧିକା। ମୁଁ ତ ପଣସଠୁ ଅଧିକା ପିଆଜ ଲାଗିଲାଣି।
ହଁ, ବର୍ତ୍ତମାନ କଣ କରିବା? ୟାକୁ ଛାଣିବା। ଛାଣିବା ଆଗରୁ ଆମେ ପ୍ରଥମେ ପିଆଜରେ ଟିକେ ଚିନି ପକେଇଦବା। କଣ ପାଇଁ କହିଲ ଚିନି ପକେଇବା?
ମିଠା ଲାଗିବ।
ଛାଣିଲେ ନାଇଁ, ଟିକେ କ୍ରିସ୍ପି ହବ, ମାନେ ଏମିତି ଚୁନା କରୁ କରୁ ଚୁନା ହେଇଯିବ।
ପିଆଜଟା କ୍ରିସ୍ପି ହବ, ପିଆଜ ଛଣାଟା।
ହଁ, ପିଆଜ ଛଣାଟା। ସେଥିରେ ଚିନି ଆଡ କରିନେବା। ଅଳ୍ପ ଚିନି ଦେବେ, ବେଶୀ ନାହିଁ।
ଏଇଟା ଲଗେଇ ଦିଅ, ତେଲଟା ଗରମ ହଉଥାଉ।
ତେଲଟାକୁ ଗରମ କରିଦେବା। ଏଇ ତେଲରେ ହିଁ ଆପଣ ବନେଇବେ ପଣସ କୁର୍ମା। ପିଆଜ କାଟିକି ମୋର ସବୁବେଳେ ଥଣ୍ଡା।
ପିଆଜ କାଟିଲେ ଥଣ୍ଡା ହୁଏ? କା ଆଖିରୁ ଲୁହ ବାହାରେ, ନାକରୁ ପାଣି ବାହାରେ?
ଏଇ ଆଖିରୁ ଲୁହ ବାହାରିଲେ ତ ହଁ।
ତମର ଗଙ୍ଗା ଜଳ ବାହାରୁଛି।
ଆଜି ଗୋଟେ ନୂଆ ଡିସ୍ ଟ୍ରାଏ କରୁଛି, ଚାଖିକି କହିବ କେମିତି ଲାଗୁଛି।
କର କର। ମୁଁ ତ କେବେ ଜାଣିନଥିଲି ପଣସର କୁର୍ମା ହୁଏ। ଭେଜ କୁର୍ମା ମୁଁ ଖାଇଛି।
ଭେଜ କୁର୍ମା, ପୋଟଳ କୁର୍ମା ସମସ୍ତେ ହେରା ଖାଇଥିବେ। ପଣସ କୁର୍ମାଟା ମାନେ ବାଇଚାନ୍ସ କମ ଲୋକ ହିଁ ଖାଇଥିବେ। ମୁଁ କହିଲି ଦେଖିବା, ଆଜି ଗୋଟେ ନୂଆ ଟ୍ରାଏ କରିବା ପଣସ ଉପରେ।
ଆଚ୍ଛା, ଇଏ କଣ ଡାଇରେକ୍ଟ ପଣସ ଛାଣିବ ନା ତା ଦେହରେ କିଛି କର୍ଣ୍ଣଫ୍ଲାୱାର ଫର୍ଣ୍ଣଫ୍ଲାୱାର ମିଶେଇବ କିଛି?
ନାଇଁ, ଏଥିରେ ଖାଲି ହଳଦୀ ଆଉ ଲୁଣ ଟିକେ ପଡିକି ଛଣା ହବ, ଆଉ କିଛି କର୍ଣ୍ଣଫ୍ଲାୱାର ହେରିକା ପଡିବନି।
ଆଚ୍ଛା, ହଳଦୀ, ଲୁଣ।
ହଁ।
ଲଙ୍କାଗୁଣ୍ଡ?
ଲଙ୍କାଗୁଣ୍ଡ ଦରକାର ନାହିଁ। ଲଙ୍କାଗୁଣ୍ଡ ଆମେ ଯେତେବେଳେ ଦହିରେ ପକେଇବା ସେଇ ସମୟରେ ପଡିବ।
ଆଚ୍ଛା, ଠିକ ଅଛି, ଛାଣି ନିଅ।
ଆମର ତେଲ ତାତି ଯାଇଛି।
ତେଲ ଗରମ ହେଇଗଲାଣି ନା? ଏ ଦେଖନ୍ତୁ।
ବର୍ତ୍ତମାନ
ଆଚ୍ଛା, ଆଗ ପିଆଜ। ବୋପା, ପିଆଜ ଛଣା କିଏ ଖାଇବ ଆସ। ପିଆଜ ଗୁଡା କିନ୍ତୁ ଛଣା ହେଲେ ନା ଭଲ ଲାଗେ ଖାଇବାକୁ।
ଭଲ ଲାଗେ, ହଁ। ତାର ଟେଷ୍ଟ ଆହୁରି ବଢିଯାଏ।
ପାଟିକୁ ଭଲ ପିଆଜର ତ ଆକ୍ଚୁଆଲି ଟେଷ୍ଟ ଅଛି।
ପିଆଜର।
ଆମେ ଦେଖୁନ, ପଖାଳରେ ପିଆଜ ଖାଉଛେ, ଗରମ ଭାତରେ ପିଆଜ ଖାଉଛେ, କି ରୁଟିରେ ବି ପିଆଜ ଖାଉଛେ, ସବଜିରେ ବି ପିଆଜ ପଡ଼ିଲେ ହିଁ ଟେଷ୍ଟଟା ଭଲ ଲାଗେ।
ସେଇଆ ତ, ପିଆଜ ଯୋଉଥିରେ ପକାଅ ତା ଟେଷ୍ଟ
ମାନେ ପିଆଜ ଗୋଟେ ଏମିତି ଜିନିଷ, ତାର ସ୍ୱାଦ ଅଲଗା ପ୍ରକାର ନା। ଏ ଦେଖନ୍ତୁ, ପିଆଜ ମାନେ କେମିତି ତେଲରେ ପହଁରିବାକୁ ଆରମ୍ଭ କରିଦେଲେଣି।
ପକେଇ ନେଇଛେ ସବୁ ପିଆଜ। ଟିକେ ପିଆଜଟା ହବା ପାଇଁ ଟାଇମ୍ ଲାଗିବ ନା, ଯେହେତୁ ଏଟା ପାଣି ଅଂଶ ଅଛି ପିଆଜରେ।
ହୁଁ ହୁଁ
ଏମିତି ହବା ପାଇଁ ଟିକେ ଟାଇମ୍ ଲାଗିବ ଆଉ।
ହାଇରେ ଦେଇଛ ତ ଗ୍ୟାସ୍ ଫ୍ଲେମ୍?
ହଁ। ହାଇରେ ପୁରା ଦେଇଛି।
ଓକେ, ଦେଖିବା ପିଆଜ ମାନେ କେତେବେଳେ ପହଁରିକି ବାହାରୁଛନ୍ତି ନଦୀ ଭିତରୁ।
ବର୍ତ୍ତମାନ ଏପଟେ ପିଆଜ ହେଉଥାଉ, ଚାଲ ଆମେ ଏପଟେ ପଣସକୁ ଛାଣିବା ପାଇଁ ବି ପ୍ରିପେୟାର କରିନେବା। ସେଥିରେ ହଳଦୀ ପକେଇ ନେବା। କେତେ ପଣସ ନେଉଛନ୍ତି ସେ ଅନୁସାରେ ପକେଇବେ। ଆଉ ଆମେ ଏଠି 2 ଚାମଚ ନେଇଯାଉଛୁ ହଳଦୀ। ଚାଲନ୍ତୁ, ସେଥିରେ ଲୁଣ ଆଡ଼୍ କରିନେବା।
ଲୁଣ ସ୍ୱାଦ ଅନୁସାରେ ନେବେ, ପଣସ ଦେଖିକି।
କାରଣ ତରକାରୀ ପଛରେ ବି ପଡ଼ିବ ନା ମସଲାରେ।
ହଁ, ପଛରେ ପଡ଼ିବ, ତେଣୁ ଆମେ ଅଳ୍ପ ପକେଇ ନେବା।
ପିଆଜ ହେଇଗଲାଣି କି?
ନାଇଁ, ପିଆଜ ହବାକୁ ଟିକେ ଟାଇମ୍ ଲାଗିବ।
ହଁ, ତମେ ସେପଟେ ଗୋଳଉଥାଅ, ମୁଁ ଟିକେ ତାକୁ ବଦଳ କରିଦିଏ।
ଏଇ ଦେଖନ୍ତୁ, ଆମେ ଏମିତି ପଣସକୁ ଭଲ ଭାବରେ ଗୋଳେଇ ନେବା। ପଣସର ସବୁ ଆଇଟମ୍ ଭଲ ଲାଗେ ନା?
ମୋର ଫେଭରାଇଟ୍ ପଣସ।
ଭେଜ ବାଲାଙ୍କୁ ତ କହନ୍ତିନି, ଯୋଉ ପୁରା ମଟନ କଷା ଭଳିଆ ଲାଗେ ପଣସ। ପଣସଟା ପୁରା ଭେଜ ବାଲାଙ୍କର ଅତି ପ୍ରିୟ। ସେ ତ ଚିକେନ ମଟନ ଖାଇପାରିବେନି, ତେଣୁ ତାଙ୍କୁ ପଣସଟା କୁହନ୍ତି କି ପୁରା ମଟନ ଚିକେନ ଭଳିଆ ଲାଗେ ତାଙ୍କୁ। ଆଉ ତମେ ଆଜି ଖାଇଛ?
ପଣସ ଆକ୍ଚୁଆଲି କଞ୍ଚା ବେଳେ ବି ଟେଷ୍ଟ, ପାଚିଲେ ବି ତାର କଷାଟା ଖାଇବାକୁ ଭଲ ଲାଗେ।
ଏଇ ଦେଖନ୍ତୁ, ଆମେ ଭଲ ଭାବରେ ଲୁଣ ହଳଦୀ ଟିକେ ଗୋଳେଇ ନେଇଛେ।
ୟାକୁ ବି ଛଣା ହବ ବୋଧେ?
ହଁ, ୟାକୁ ବି ଛଣା ହବ। ବେଶୀ ୟାକୁ ଛାଣିବାନି, ମାନେ ୟାକୁ ଟିକେ ଅଳ୍ପ ସମୟ ପାଇଁ ଟିକେ ଟିକେ ସିଝିଯିବ।
ଜଷ୍ଟ ହାଲକା ଯେମିତି ସିଝିଲା ଟାଇପ୍।
ଆଉ କାଜୁକୁ ଆଗ ଭାଜି ନବା। ଖାଲି ଗୁଆ ଘିଅରେ ଆମେ ଭାଜିବା, ବଢିଆ ବାସ୍ନା ନା ଗୁଆ ଘିଅଟା।
ପିଓର ଦେଶୀ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
କାଜୁଟାକୁ ଭାଜି ନେବା ଭଲ ଭାବରେ।
ମସଲା ଭାଜିବନି ସେମିତି?
ହଁ, କାଇଁ ଭଜା ହବ ଆଉ କାଜୁ ଭାଜିଦିଏ।
ଆଚ୍ଛା, କାଜୁ ଫ୍ରାଏ ହେଇସାରିଲା ପରେ ତାକୁ ଫ୍ରାଏ ଅଲଗା ଅଲଗା ଇଏ କରାହବ।
ହଁ। ଦେଖନ୍ତୁ, ଆମର ବର୍ତ୍ତମାନ କାଜୁ ପୁରା ଭାଜିକି ରେଡ଼ି ହେଇଯାଇଛି, କାରଣ ଦେଖନ୍ତୁ ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ବର୍ତ୍ତମାନ ବାହାର କରିନେବା ପ୍ଲେଟ୍କୁ। ତାପରେ ଆମର ଶୁଖା ମସଲାକୁ ବି ଭାଜି ନେବା।
ଶୁଖା ମସଲା ମାନେ ସବୁ ଗୁଡ଼ାକ?
ହଁ, ସେଥିରେ ଦେଖ ମୁଁ ଦେଇଛି ଗୋଲମରିଚ, ଗୁଜୁରାତି, ଡାଲଚିନି, ଏଇଟା ଆମର ବଡ଼ ଅଳେଇଚ, ଆଉ ଟିକେ ଆମର ଯେଉଁ ଫୁଲ ଯେଉଁ ପତ୍ର, ସେଥିରୁ ଗୋଟେ ଡେମ୍ଫ।
ବିରିୟାନୀରେ ଯୋଉ ଫୁଲ ପଡ଼େ।
ବିରିୟାନୀ ଯେଉଁ ଫୁଲ ପଡ଼େ, ସେଥିରୁ ଦୁଇ ଡେମ୍ଫ ଦେଇଛି। ଆଉ ଅଳ୍ପ ଦେଇଛି, ବେଶୀ ଦେଲେ ଆମର ବାସ୍ନାଟା ମାନେ ଅଧିକ ଅଲଗା ବାସ୍ନାକୁ ନଷ୍ଟ କରିବ, ତେଣୁ ଅଳ୍ପ ଟିକେ କୁଟିକି ଦିଆହବ ଆଉ।
ତା ଫ୍ଲେଭରଟା ଆସିବ।
ହଁ, ବାସ୍ନା ଟିକେ ଫ୍ଲେଭରଟା ଜଣା ପଡ଼ିବ ଆଉ।
ମସଲା ଦେଖିକି ଲାଗିଲାଣି ଆଜି ଅଲଗା ପ୍ରକାର ହବ। ଏପଟରେ ମୋର ପିଆଜ ଭଜା ଅଲମୋଷ୍ଟ ହେଇ ଆସିଲାଣି।
ପୁରା ଯେତେବେଳେ ପିଆଜ ଡାର୍କ ବ୍ରାଉନ୍ ହେଇଯିବ, ସେତେବେଳେ ବାହାର କରାହବ ଆଉ।
ଦେଖାଯାଉ। ମୁଁ ଖାଇଛି ପିଆଜ ଭଜା କୋଉଠି ଗୋଟେ।
ସବୁବେଳେ ବିରିୟାନୀରେ ପଡ଼େନି କି? ପିଆଜ ଭାଜିକି ବିରିୟାନୀରେ ପଡ଼େ।
ହଁ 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 ବାସ୍ ବାସ୍। ତମେ ତ ପକାଅ, ମୁଁ ଭାବିଲି ଅଲଗା ମୁଁ କୋଉଠି ଖାଇଛି ବୋଲି। ଇଏ ବି ହେଇଗଲାଣି ବୋଧେ?
ତମର କିଛି ମନେ ପଡୁନି।
ଇଏ ବି ଫ୍ରାଏ ହେଇଗଲାଣି।
ଦେଖନ୍ତୁ, ଏବେ ଶୁଖା ମସଲାକୁ ଗୁଣ୍ଡ କରିନେବା ଭଲ ଭାବରେ। ଆମେ ଛଣା ହେଲା ଭିତରେ ସବୁ ଜିନିଷ ରେଡି କରିକି ରଖିଦେବା, ତାପରେ ଯେମିତି ସାଙ୍ଗେ ସାଙ୍ଗେ ଆମର ରୋଷେଇ ପ୍ରୋସିଜିଓର ହେଇଯିବ ସବୁ।
ମସଲା ବଢ଼ିଆ ବାସ୍ନା ହେଲାଣି।
ଏଇଥିରେ ଜାଣିବ କି ତମର ରୋଷେଇଟା କେତେ ଟେଷ୍ଟ ହବ, ମସଲାରେ ହିଁ ଟେଷ୍ଟ ଜଣା ପଡ଼ିବ।
ଇଏ ଆମ ପାଇଁ ଗୋଟେ ନୂଆ ଆଇଟମ୍, ଆମେ ଆଗରୁ କେବେ କରିନୁ କି ଖାଇନୁ। ଜାଣିନି ଆପଣମାନେ କେବେ ଖାଇଛନ୍ତି କି ନାହିଁ। ଯଦି ଖାଇନାହାନ୍ତି କେବେ, ନିହାତି ଦେଖନ୍ତୁ। ମୋତେ ତ ପ୍ରିପାରେସନ୍ ଲାଗୁଛି କି ଗୋଟେ ବହୁତ ଭଲ ଆଇଟମ୍ ହିଁ ହେଇଥିବ। ଆଉ ଏତେ ସାରା ଜିନିଷ ପଡ଼ୁଛି, ଅଭିୟସଲି ଏତେ ସାରା ପିଆଜ, ଏତେ ସାରା କାଜୁ ପଡ଼ୁଛି, ମାନେ ନିହାତି ତାର ଟେଷ୍ଟ ବି ଭଲ ରହିବ। ତେଣୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, କେମିତି ରୋଜାଲିନ୍ ବନଉଛନ୍ତି ପଣସର କୁର୍ମା।
ବର୍ତ୍ତମାନ ପିଆଜ ଆମର ହେଇଯାଇଛି, ତେଲ ଭିଡ଼ି ନେବା। ବର୍ତ୍ତମାନ ଆମର ତ ପିଆଜ ଛଣା ସରିଛି, ଏବେ ଚାଲନ୍ତୁ ପଣସ ବି ଛାଣି ନେବା। ଚାଲନ୍ତୁ, ଏବେ ଏଥିରେ ପଣସକୁ ବି ଛାଣି ନେବା। ବର୍ତ୍ତମାନ ଚାଲନ୍ତୁ, ଆମର ଅଳ୍ପ ଛାଣି ହେଇଯାଇଛି, ଅଳ୍ପ ସମୟକୁ ଛାଣିବା।
ପଛରେ ପୁଣି ମସଲାରେ କଷିବ ନା? ଅଧା ସିଝା ଭଳିଆ ହେଇଯାଇଛି ଆଉ ନାଇଁ?
ତମର ତ ପଣସ ଛଣା ଦେଖିକି ଖାଇବାକୁ ଇଚ୍ଛା ହେଲାଣି। ଆଉ ତରକାରୀ କ'ଣ କରିବ? ଏମିତି ତ ଖାଇଦେଲେ ହବ।
ଖାଇଦିଅ, ମତେ ଆଉ ପରିଶ୍ରମ କରିବାକୁ ପଡ଼ିବନି।
ଆଚ୍ଛା, ପଣସ ପକୋଡ଼ା କଲେ ହୁଅନ୍ତାନି?
ହଁ, ପଣସ ପକୋଡ଼ା ବି ହବ। ପଣସର ବହୁତ ଆଇଟମ୍ ଅଛି।
ଆଉ ଥରେ ପକୋଡ଼ା କରିବା ପଣସ ହେଲେ।
ଛାଣିଛି, ଆଉ ବାକି ଥିବା ପଣସକୁ ବି ଏଇଭଳି ଛାଣି ନେବା। ଆମ ପିଆଜ ଆଉ କାଜୁ ଏବେ ଥଣ୍ଡା ହେଇଯାଇଛି। ଦେଖନ୍ତୁ, ପିଆଜ କେତେ କ୍ରିସ୍ପି ହେଇଛି, ଭାଙ୍ଗି ଯାଉଛି ପୁରା ଇଏ କଲେ। ଆମେ ଏଥିରୁ ଦେଖନ୍ତୁ।
ତମେ ତ ଅଲରେଡ଼ି ହାତରେ ଗ୍ରାଇଣ୍ଡିଙ୍ଗ କରିଦଉଛ ଆଉ ମୁସ୍ ମୁସ୍ କରୁଛି ଆଉ ପିଆଜ ପକୋଡ଼ା।
ଦେଖନ୍ତୁ, ପୁରା ଗୁଣ୍ଡ ହେଇଯାଉଛି। ଅଳ୍ପ ରଖିଦେଇଥିବା, ଯେତେବେଳେ ଆମେ ଲାଷ୍ଟରେ ପୁଣି ୟାକୁ ପକେଇବା।
ଗାର୍ନିସିଂ ପାଇଁ ନାଇଁ କି?
ନାଇଁ, ଗାର୍ନିସିଂ ନାଇଁ, ତା ଯେତେବେଳେ କଷିବା ପଣସଟାକୁ ସେତେବେଳେ ପକେଇବା। ବର୍ତ୍ତମାନ ଚାଲନ୍ତୁ ୟାକୁ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ଏବେ ପେଷ୍ଟ ବନେଇକି ତୟାର ହେଇଯାଇଛି। ଦେଖନ୍ତୁ, ଏବେ ଆମେ ପୁରା ପଣସକୁ ଛାଣି ନେଇଛୁ। କେତେ ସୁନ୍ଦର ଦେଖାଯାଉଛି ଆମ ପଣସ ଛଣା। ବର୍ତ୍ତମାନ ଯେତିକି ତେଲ ୟୁଜ୍ କରିବା କଥା ଆମେ ସେତିକି କଡ଼େଇରେ ରଖିଛୁ, ଆଉ ବାକି ତକ ବାହାର କରିନେଇଛୁ। ଦେଖନ୍ତୁ, ଏବେ ତେଲ ତାତି ଯାଇଛି। ଚାଲନ୍ତୁ ସେଥିରେ ଆମର ଶୁଖା ମସଲାକୁ ପକାଇ ନେବା। ବର୍ତ୍ତମାନ ଆମେ ରଖିଥିବା ଦହିରେ ଚାଲନ୍ତୁ ହଳଦୀ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିନେବା। ହଳଦୀ ଆମେ ଗୋଟେ ଚାମଚ ନେଇଯାଇଛୁ। ଲଙ୍କାଗୁଣ୍ଡ ଆପଣ ଦେଖିକି କେତେ ରାଗ ଖାଇବେ ସେ ଅନୁସାରେ ନେବେ।
ରୋଜାଲିନ୍ ଟିକେ ଅଧିକା ରାଗ ଖାଆନ୍ତି, ସେଥିପାଇଁ ପୁରା ଢାଳି ସାରିଲେଣି ଲଙ୍କାଗୁଣ୍ଡଟାକୁ। ରାଗ ହେଇଯିବନି ତ ବେଶୀ?
ୟାକୁ ଭଲ ଭାବରେ ମିକ୍ସ କରିନେବା।
ପୁରା ଅଲଗା ପ୍ରକାର।
ମିକ୍ସ ଭଲ ଭାବରେ ଆମେ କରିନେଇଛେ। ବର୍ତ୍ତମାନ ଚାଲନ୍ତୁ ଆଡ଼୍ କରିନେବା। ଆମେ ଯେଉଁ ଫୁଟେଇଥିଲେ ସେଥିରେ ଆଡ଼୍ କରିନେବା।
ବୋପା ମା।
ୟାକୁ ଚଲଉଥିବେ, ନହେଲେ ଲାଗିଯିବ ଦହିଟା ନା।
ଆଚ୍ଛା।
ବର୍ତ୍ତମାନ ସେଥିରେ 2ରୁ 3 ଚାମଚ ଆମେ ମସଲା ଆଡ଼୍ କରିନେବା। ଚାଲନ୍ତୁ ସେଥିରେ ଟିକେ କୋରିଏଣ୍ଡର ପାଉଡ଼ର ପକାଇ ନେବା। ଆମେ ଧନିଆ ଗୁଣ୍ଡ ଆଡ଼୍ କରିନେବା। ଅଳ୍ପ ଜିରା ଗୁଣ୍ଡ ଆଡ଼୍ କରିନେବା। ଏମିତି ଆମର ମସଲା କଷି ହେଇଯାଇଛି। ବର୍ତ୍ତମାନ ଆମେ ରଖିଥିବା ପିଆଜକୁ ବି ଆଡ଼୍ କରିନେବା। ବଢ଼ିଆ ବାସ୍ନା ହେଲାଣି ନା? ବର୍ତ୍ତମାନ ରଖିଥିବା ପଣସକୁ ବି ଆଡ଼୍ କରିନେବା, କାରଣ ପଣସଟା ଟିକେ ସମୟ ପର୍ଯ୍ୟନ୍ତ କଷା ହବ ନା।
ଆଚ୍ଛା।
ଆମେ ଅଲରେଡ଼ି ସେଥିରେ ଲୁଣ ପକେଇଥିଲେ, ତେଣୁ ଆମେ ଅଳ୍ପ କିଛି ଲୁଣ ହିଁ ପକେଇବା, କାରଣ ପଣସକୁ ଯେତେବେଳେ ଛାଣିଥିଲେ ସେଥିରେ ଲୁଣ ମିଶାଇଥିଲେ ନା, ତେଣୁ ଆମେ ଅଳ୍ପ ଲୁଣ ଦେଇକି ତାକୁ କଷେଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆମେ ୟାକୁ ଲୋ ଫ୍ଲେମ୍ରେ ବସେଇ ନେଇଛୁ। ବର୍ତ୍ତମାନ ପଣସ କିଛି ସମୟ ଆମେ ଏମିତି ଘୋଡ଼େଇକି ଛାଡ଼ିଦେବା, ଯାହାଫଳରେ କି ଆମର ପଣସଟି ପୁରା ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଆମର ଏବେ ପଣସ କଷି ହେଇ ଆସିଲାଣି। ବର୍ତ୍ତମାନ ଆମେ ରଖିଥିବା ପିଆଜ ଆଉ କାଜୁ ବଟାକୁ ସେଥିରେ ଆଡ଼୍ କରିନେବା। ଆଉ ଅଳ୍ପ କିଛି ସମୟ ପରେ ଆମର ପଣସ କୋର୍ମା ପୁରା ରେଡ଼ି ହୋଇଯିବ। ଚାଲନ୍ତୁ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏବେ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ବର୍ତ୍ତମାନ ୟାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ବସାଇ ନେବା। ତାପରେ ଆମର ପଣସ କୋର୍ମା ପୁରା ରେଡ଼ି। ଚାଲନ୍ତୁ ୟା ଉପରେ ଘୋଡ଼େଇ ନେବା। ଲାଷ୍ଟରେ ଆମେ ରଖିଥିବା ଶୁଖା ମସଲା ଗୁଣ୍ଡକୁ ଦେଖନ୍ତୁ, ଅଳ୍ପ କିଛି ପରିମାଣରେ ଏଇଭଳି ଛିଞ୍ଚି ନେବା, ଯାହାଫଳରେ ୟାର ଟେଷ୍ଟ ଆହୁରି ବଢ଼ିଯିବ। ବହୁତ ବଢ଼ିଆ ବାସ୍ନା ଆସିଲାଣି। ଫାଇନାଲି ଆମର ଦେଖନ୍ତୁ ପଣସ କୋର୍ମା ପୁରା ରେଡ଼ି ହେଇସାରିଛି। ଚାଲନ୍ତୁ ମୋ ହଜବେଣ୍ଡକୁ ଦେବା, ସେ ଚାଖିକି କହିବେ ଆକ୍ଚୁଆଲରେ ପଣସ କୁର୍ମାଟା କେମିତି ହେଇଛି। ବର୍ତ୍ତମାନ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଇ ଦେଖନ୍ତୁ, ଆମ ପଣସ କୋର୍ମା ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ମୋ ହଜବେଣ୍ଡକୁ ଦେବା ଚାଖିବା ପାଇଁ, ସେ କହିବେ ଚାଖିକି କେମିତି ଲାଗୁଛି। କୁହ, କେମିତି ହେଇଛି?
Wow, super!
ଭଲ ଲାଗୁଛି କି ମିଛରେ ଏମିତି କହୁଛ?
ସିରିୟସଲି।
ଦେଖା, ମୁଁ ଚାଖିବି, ତମେ ସତରେ କହୁଛ କି ମିଛରେ କହୁଛ ଜଣା ପଡ଼ିବ। ସିରିୟସଲି ବହୁତ ବଢ଼ିଆ ହେଇଛି।
ଯୋଉ ଦହି ପଡ଼ିଛି ନା, ପୁରା ଟେଷ୍ଟି କରିଦଉଛି ପୁରା, ମାନେ ଏତେ ମସ୍ତ ଲାଗୁଛି।
ମସ୍ତ ହେଇଛି।
ଦେଖନ୍ତୁ କେତେ ଲୁକ୍ ବି କେତେ ବହୁତ ବଢ଼ିଆ ଅଛି, ମସ୍ତ ହେଇଛି, ସୁପର। ଆପଣ ବି ଟ୍ରାଏ କରନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ।
ଭଲ ଲାଗିବ। ଆପଣମାନେ ବି ଏଇଭଳି ପଣସ କୋର୍ମା ଘରେ ତିଆରି କରନ୍ତୁ। ସବୁବେଳେ ତ ପଣସ ତରକାରୀ ଆଉ ପଣସ ଡାଲମା ଖାଉଛନ୍ତି, ଥରେ ପଣସ କୋର୍ମା ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଓକେ, ପୁଣି ଦେଖାହେବ ଆମର ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।